ଲୁଚକାଳି ଖେଳୁଛି ମୌସୁମୀ, ଶୁଖିଲା ପଡ଼ିଛି ବିଲ। ବର୍ଷା ନଥିବାରୁ ଆଗେଇ ପାରୁନାହିଁ ଚାଷ କାମ। ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ବର୍ଷା ନ ହେବାରୁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯାଜପୁର ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
ଜୁନ୍ ସରିବ, ମୌସୁମୀ ଜନିତ ବର୍ଷା ଉଭାନ। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା, କିନ୍ତୁ ଏହି ଆକଳନ ଫେଲ୍ ମାରିଛି। ବିଳମ୍ବ ମୌସୁମୀ ଯୋଗୁଁ ଯାଜପୁର ଜିଲ୍ଲାରେ ଖରିଫ ଧାନ ଚାଷ ବିଶେଷ ଭାବରେ ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଚାଷ ପାଇଁ କ୍ଷେତ ପ୍ରସ୍ତୁତ ହୋଇଥିବା ବେଳେ ବର୍ଷା ଅଭାବରୁ ଧାନ ବୁଣା ହୋଇପାରିନାହିଁ। ଶୁଖିଲା ପଡ଼ିଛି ବିଲ। ଚାଷ ଜମିକୁ ଜଳସେଚନର କୌଣସି ସୁବିଧା ନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ମଝିରେ ଅଳ୍ପ କିଛି ଚାଷ ଯାହା ହେଇଥିଲା, କିଛି ଚାଷୀ ବୁଣିଛନ୍ତି ଧାନ, ସେଇଟା ଗଜା ମରୁଡ଼ି ହେଇଗଲାଣି। ଆଉ ଯାହାଫଳରେ ଚାଷ ଆଗେଇ ପାରୁନି। ଆଉ ବିଲବାଡ଼ି ସବୁ ପଡ଼ିଆ ରହିଛି, ଅନେଇଛନ୍ତି ବର୍ଷାକୁ। ଆଉ ବର୍ଷା ଉଠଉଛି ବି ହଉନି। ଆଉ ପାଣିପାଗ ଯାହା ଜଣାପଡୁଛି, ବୋଧେ ଏଇ ଜୁନଟା କମ୍ପ୍ଲିଟ୍ କରିଦେଇପାରେ। ତେଣୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଉ
ବର୍ଷା ସିନା ହେଲେ ଚାଷ ବାସ ଯାହା ହବ। ଯାହା କିଛି ଚାଷୀ ବୁଣିଥିଲେ ସିଏ ବି ଧାନ ମରୁଡ଼ି, ମାନେ ଆଉ ଗଜା ହେବାର ନାହିଁ, ହଳଦିଆ ମାଡ଼ିଗଲାଣି ସେ ଧାନ। ଆମେ ଖେଳେଇକିନି ଦେଖୁଥିଲୁ ସବୁ। ଏବେ ଚାଷୀ ଆମେ ସମସ୍ତେ ମୁଣ୍ଡରେ ହାତ ଦେଇକିନି ବସିଛୁ, ବର୍ଷାକୁ ଅନେଇଛୁ। ବର୍ଷା ଯଦି ହୁଏ ତେବେ ଧାନ କିଏ କେମିତି, ଆମେ ତ ନଷ୍ଟ ହେଲା ହେଲା, ଆଉ ତଳି ପକେଇବୁ। ତଳି ପକେଇଲା ଭିତରେ ରୁଆ ପୋତା ହବ କି ନହେଲେ ଯାହା କରିବ। ଯଦି କେନାଲ ପାଣିଟା ଏବେ ବି ଯଦି ଛାଡ଼ି ଦିଅନ୍ତା, ହଁ, ଆମେ ତଳି ଫଳି ପକେଇବା ପାଇଁ ବି ବ୍ୟବସ୍ଥା କରନ୍ତୁ। ଆ ପାଇଁ ସରକାର ଯେତେ ଶୀଘ୍ର ୟାର ବିଚାର କରିବା ନିହାତି ଆବଶ୍ୟକ।
ମୌସୁମୀ ବର୍ଷା ନହେବାରୁ ହତାଶ ହୋଇପଡ଼ିଛନ୍ତି ଚାଷୀ। ଭଲ ବର୍ଷା ନହେଲେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିବନି। ଖରା ପ୍ରକୋପରୁ କିଛି ସ୍ଥାନରେ ଧାନ ଚାଷ ହୋଇଥିବା ଜମି ଫାଟିବା ଆରମ୍ଭ କଲାଣି। ଏପଟେ କେନାଲ ମଧ୍ୟ ଶୁଖିଲା ପଡ଼ିଛି। ଉପଯୁକ୍ତ ସମୟରେ ବର୍ଷା ନହେଲେ ଧାନ ଚାଷ କ୍ଷତିଗ୍ରସ୍ତ ହେବା ସହ ଚଳିତ ବର୍ଷ ଧାନ ଅମଳ ବାଧାପ୍ରାପ୍ତ ହେବାର ଆଶଙ୍କା ଉପୁଜିଛି।
ମୌସୁମୀ ଆସିବାର ସରକାରଙ୍କ ପୂର୍ବାନୁମାନ କରିବାରୁ 4 ଦିନ ଭିତରେ ଓଡ଼ିଶା ଛୁଇଁଲାଣି, ଓଡ଼ିଶା ବ୍ୟାପିଯିବ। ଆମେ ସେଇଆକୁ ପୂର୍ବାନୁମାନ କରି ଧାନ ବୁଣିଥିଲୁ। ଧାନ ଏବେ ଗଜା ମରୁଡ଼ି ହେବାକୁ ବସିଲାଣି। ଯଦି ଦିନେ 2 ଦିନ ଭିତରେ ବର୍ଷା ନ ହୁଏ, ତାହେଲେ ଧାନ ସମ୍ପୂର୍ଣ୍ଣ ମରୁଡ଼ି ହେଇଯିବ। ସରକାରଙ୍କ କିଛି ସୁବିଧା ନାହିଁ, ନ ମିଳିବାରୁ ଆମେ କଳାବଜାରରେ ଧାନ କିଣିଥିଲୁ।
ଆଉ 500 600 ଚାଷୀ ଏଠି, ହଜାର ଭଳିଆ ଚାଷୀ ଏଠି ମରିଲା ଭଳିଆ ଅଛନ୍ତି। ପାଣିପାଗର କିଛି ସୁବିଧା ନାହିଁ କି ଇଏ ନାହିଁ। ଆଉ ସେମାନେ ଚାଷୀ କେମିତି ବଞ୍ଚିବେ, କ'ଣ କରିବେ? ଆମର ତ ବାଲି ବିଲ, ସହଜରେ ବୁଣି ପାରିବୁନି, ପାଣି ଫାଣି ଠିଆ ହେଇଯିବ। ଆଉ ସେଥିପାଇଁ ଆଗତୁରା ଆମେ ବୁଣିଦେନୁ। ଆଉ ବୁଣିଲା ପରେ ଏ ଅବସ୍ଥା, ଆଉ କ'ଣ।
ପ୍ରାୟତଃ ଜୁନ୍ ମାସ ପ୍ରଥମ ସପ୍ତାହରେ ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଚାଷୀକୂଳ ଧାନ ବୁଣିଥାନ୍ତି। ହେଲେ ଚଳିତ ଥର ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ସାଜିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।